ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତମ ଦେବ କଂସ ଚାଣୁରମର୍ଦନಂ, ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନಂ। ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ କରୁଛି ଭଗବାନଙ୍କର ସୁନ୍ଦର ଦିବ୍ୟ ସତ୍ସଙ୍ଗର କାର୍ଯ୍ୟକ୍ରମକୁ। ଶ୍ରୀମଦ ଭାଗବତଙ୍କର ପାରାୟଣ, ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ। ଦେବତାମାନେ ଏକ ସ୍ୱତନ୍ତ୍ର ଅଭିପ୍ରାୟ ନେଇ ଭଗବାନଙ୍କ ପାଖକୁ ଦ୍ୱାରାବତୀ ପୁରକୁ ପ୍ରବେଶ କରିଛନ୍ତି। ରାତ୍ରିର ମଧ୍ୟମ ପ୍ରହର, ଶୂନ୍ୟ ପଥରେ କୁସୁମାଞ୍ଜଳି ଧରି ଭଗବାନଙ୍କର ସ୍ତୁତି କରୁଛନ୍ତି। ପାରାୟଣ ଆରମ୍ଭ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିତ ହୃଦେ ଦେବକୀର ବଳା, ଭକ୍ତେ ଦିଅନ୍ତି ବନମାଳା।
ତୋ ହୃଦେ ଦେବକୀର ବଳା, ଭକ୍ତେ ଦିଅନ୍ତି ବନମାଳା।
ଲମ୍ବଇ ପର୍ଯ୍ୟୁଷିତ ହୋଇ ଦେଖି କମଳା ନ ସହଇ।
ଲମ୍ବଇ ପାର୍ଶ୍ୱସିତ ହୋଇ ଦେଖି କମଳା ନ ସହଇ।
ମଣଇ ସପତଣୀ ପ୍ରାୟେ ଯେଣୁ ଶୋଭନ ତୋର ଦେହେ।
ମଣଇ ସପତଣୀ ପ୍ରାୟେ ଯେଣୁ ଶୋଭଇ ତୋର ଦେହେ।
ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ।
ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ।
ନିବେଶୀ ତୋର ପୟରେ କମଳ ମାଳେ ପୂଜା କରେ।
ନିବେଶୀ ତୋର ପୟରେ କମଳ ମାଳେ ପୂଜା କରେ।
ତୋର ଭୟ ପଦ୍ମ ପାଦ ହରଇ ବିଷୟ ବିଷାଦ।
ତୋର ଭୟ ପଦ୍ମ ପାଦ ହରଇ ବିଷୟ ବିଷାଦ।
ତୋର ଅଭୟ ପଦ୍ମ ପାଦ ହରଇ ବିଷୟ ବିଷାଦ। ହରିବୋଲ।
ତୋର ଭୟ ପଦ୍ମ ପାଦ ହରଇ ବିଷୟ ବିଷାଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ଭଗବାନ, ଭକ୍ତଜନମାନେ ଆପଣଙ୍କର ଗଳାରେ ଯେତେବେଳେ ସୁନ୍ଦର ମାଲ୍ୟ ପ୍ରଦାନ କରନ୍ତି, ମଉଳି ଗଲେ ବି ସେ ମାଳା ଆପଣଙ୍କ ଗଳାରେ ଦୋଳାୟମାନ ଥାଏ। ସାକ୍ଷାତ କମଳା ସେ ମାଳାକୁ ଦେଖି ଈର୍ଷା କରନ୍ତି, କାରଣ ସେ ଆପଣଙ୍କ ଗଳାରେ ନିଜର ହସ୍ତରୂପକ ସୁନ୍ଦର ମାଳାକୁ ଅର୍ପଣ କରିବା ପାଇଁ ଇଚ୍ଛା କରନ୍ତି ସଦା ସର୍ବଦା। ଆମେ ଆଜି ଏ ସୁନ୍ଦର ପରିବେଶରେ ଆପଣଙ୍କର ପାଦ ପଦ୍ମରେ ସୁନ୍ଦର କମଳ ପୁଷ୍ପମାନ ଅର୍ପଣ କରି ଆପଣଙ୍କର ବନ୍ଦନ କରୁଛୁ। ଆହା, ବୋଲ ନନ୍ଦ ନନ୍ଦନ ଭଗବାନ କି ହରି।
ଜୟ।
ତୋର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସ୍ୱରୂପ।
ତୋର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସ୍ୱରୂପ।
ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରୀକ୍ଷେ।
ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରୀକ୍ଷେ।
ହେ ଭଗବାନ, ଆପଣଙ୍କର ତ୍ରିବିକ୍ରମ ସ୍ୱରୂପକୁ ଆମେ ଦେଖିଛୁ। ବାମନ ଅବତାରରେ ଆପଣଙ୍କର ଦୁଇ ପାଦ ଯଥାସ୍ଥାନରେ ଥାଇ ତୃତୀୟ ପାଦ ନାଭି ପଦ୍ମରୁ ଜାତ ହୋଇ ଅନ୍ତରାଳରେ ଶୂନ୍ୟ ମାର୍ଗରେ ଗମନ କରିବାର ଦୃଶ୍ୟ ଆମେ ପାଶୋରି ପାରିବୁ ନାହିଁ। ବୋଲ ଆନନ୍ଦେ ଏକବାର।
ବୋଲ।
କେ କରିପାରେ ତାହା ହେତୁ ଅଦ୍ଭୁତ ଯେହ୍ନେ ଧୂମକେତୁ।
କେ କରିପାରେ ତାହା ହେତୁ ଅଦ୍ଭୁତ ଯେନେ ଧୂମକେତୁ।
ବ୍ରହ୍ମାଣ୍ଡେ ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା।
ବ୍ରହ୍ମାଣ୍ଡେ ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା।
ଗଙ୍ଗା ପଡ଼ିଲା ଅନ୍ତରାଳେ ବ୍ରହ୍ମାଣ୍ଡ ଫୁଟି ପାଦ ବଳେ।
ଗଙ୍ଗା ପଡ଼ିଲା ଅନ୍ତରାଳେ
ବ୍ରହ୍ମାଣ୍ଡ ଫୁଟି ପାଦ ତିନି ଭୁବନେ ତେଜ ରାଶି ଧ୍ୱଜା ପତାକା ପ୍ରାୟ ଦିଶି।
ବଳେ। ତିନି ଭୁବନେ ତେଜ ରାଶି ଧ୍ୱଜ ପତାକା ପ୍ରାୟ ଦିଶି।
ଅସୁର କୂଳ ଭୟଙ୍କର ଆମ୍ଭର ଦୁଃଖ ଭୟ ହର।
ଅସୁର କୂଳ ଭୟଙ୍କର ଆମ୍ଭର ଦୁଃଖ ଭୟ ହର।
ସୁଜନ ସୁଖ ଭୋଗ ଅର୍ଥ ଖଳକୁ ବୃଜିନ ପ୍ରାପତ।
ସୁଜନ ସୁଖ ଭୋଗ ଅର୍ଥ ଖଳକୁ ବୁଝି ନ ପ୍ରାପତ।
ସେ ପଦ୍ମ ପାଦେ ଭଗବାନ ପବିତ୍ର କର ଆମ୍ଭ ମନ।
ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ପ୍ରଭୁ, ଆପଣଙ୍କର ଏ ଅପୂର୍ବ ସ୍ୱରୂପ, ସୁନ୍ଦର ପାଦ, ଯାହା ନାଭିରୁ ଉତ୍ପନ୍ନ ହୋଇ ବ୍ରହ୍ମାଣ୍ଡରେ ବାଜି ପ୍ରକମ୍ପ ଜାତ କଲା, ଧରଣୀ ଥରିଲା, ସେ ଅପୂର୍ବ ପାଦ, ସେ ଅପୂର୍ବ ପାଦ ତଳେ ଆମମାନଙ୍କୁ ଟିକେ ସ୍ଥାନ ଦିଅ, ସ୍ଥାନ ଦିଅ, ସ୍ଥାନ ଦିଅ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭାଶୟ ଧୂମକେତୁ।
ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭାଶୟ ଧୂମକେତୁ।
ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ।
ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ।
ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା।
ଭୋନାଥ ତୋର ମହିମା କେ କହିପାରେ ଗୁଣ ସୀମା।
ନାସିକାରନ୍ଧ୍ରେ ରଜୁଭେଦି ଦୃଢ଼େ ବୃଷଭ ଯେହ୍ନେ ବାନ୍ଧି।
ନାସିକାରନ୍ଧ୍ରେ ରଜୁ ବେଦୀ ଦୃଢ଼େ ବୃଷଭ ଯେନେ ବାନ୍ଧି।
ସେ ପୁଣି ବନ୍ଦିଶାଳେ ଥାନ୍ତି ଅନ୍ୟନ୍ୟେ ହିଂସା ଆଚରନ୍ତି।
ସେ ପୁଣି ବନ୍ଦିଶାଳେ ଥାନ୍ତି ଅନ୍ୟନ୍ୟେ ହିଂସା ଚରନ୍ତି।
ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ।
ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋର ଆୟତେ।
ତୁ କାଳ ରୂପୀ ଦାମୋଦର ପ୍ରକୃତି ପୁରୁଷ ରୂପର।
ତୁ କାଳ ଦାମୋଦର, ପ୍ରକୃତି ପୁରୁଷ ରୂପର।
ତେଣୁ ତୁ ପୁରୁଷ ପୁରାଣ, ତୋର ଅଭୟ ଚରଣ।
ତେଣୁ ତୁ ପୁରୁଷ ପୁରାଣ, ତୋର ଭୟ ଚରଣ।
ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ।
ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ।
ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ। ହରିବୋ।
ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ ଦୁଷ୍ଟ ବଳଶାଳୀ ବୃଷଭର ନାସିକାରେ ରନ୍ଧ୍ର କରି ତନ୍ମଧ୍ୟରେ ରଜୁ ଦେଇ ତାକୁ ଲଗାମ କରି ତାକୁ ଆୟତ୍ତ କରାଯାଏ। ଆୟତ୍ତ କରାଯାଇ ତାକୁ ନେଇ ବନ୍ଦିଶାଳାରେ ରଖାଯାଏ। ସିଏ ବନ୍ଦିଶାଳା ମଧ୍ୟରେ ଥାଇ ମଧ୍ୟ ସକଳ ଶିକୁଳି ପଡ଼ିଥିଲେ ମଧ୍ୟ ଆଗରେ ଆଉ ଗୋଟିଏ ବୃଷଭ ଦେଖିଲେ ତା ସହିତ ଯୁଦ୍ଧ କରେ, ରଣ କରେ। ଦେବତାମାନେ ଆପଣଙ୍କ ଦ୍ୱାରା ଆପଣଙ୍କ ମାୟା ରୂପକ ଯନ୍ତ୍ରରେ ଯନ୍ତ୍ରିତ ହୋଇ ସୁଦ୍ଧା ପରସ୍ପର ପ୍ରତି ଶତ୍ରୁତା ଆଚରଣ କରନ୍ତି। ଜୀବମାନେ ମଧ୍ୟ ସେମିତି କରନ୍ତି ସମସ୍ତେ। ତୁମେ ହେଉଛ କାଳ ରୂପ, ଏକଥାକୁ ଭୁଲି ଯାଆନ୍ତି ଦାମୋଦର। ପରସ୍ପର ମଧ୍ୟରେ ହିଂସା ଭାବ ଆଚରଣ କରନ୍ତି। ହେ ଅଭୟ ଚରଣ, ହେ ଅଭୟବର, ହେ ଦୀକ୍ଷା ଗୁରୁ, ଆମମାନଙ୍କର ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ବୋଲୋ ଆନନ୍ଦେ ବାର।
ଜୟ। ହରି ବୋଲ।
ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ।
ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ।
ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ।
ପ୍ରଳୟେ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ।
ସେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ।
ଦେବେନି ତୋର ଯହୁଁ ଜାତ ପ୍ରଥମେ କରନ୍ତି ଜଗତ।
ହେ ମହାବାହୁ, ଆପଣ ପ୍ରଳୟ କାଳରେ କାଳସ୍ୱରୂପ, କାଳସ୍ୱରୂପ ଆପଣ ପୁନର୍ବାର ସୃଷ୍ଟି ଇଚ୍ଛା କରନ୍ତେ ଆପଣଙ୍କ ଠାରୁ ପ୍ରକୃତି ଆଉ ପୁରୁଷ ଜାତ ହୁଅନ୍ତି। ଏମାନେ ହିଁ ସୃଷ୍ଟିରେ ପ୍ରଥମ। ପ୍ରକୃତି ପୁରୁଷ ବିକାରେ ଗୋବିନ୍ଦ, ବିଶ୍ୱ ଅଙ୍କୁର ଗର୍ଭଧରେ ଗୋବିନ୍ଦ।
ପ୍ରକୃତି ପୁରୁଷ ବିକାରେ ଗୋବିନ୍ଦ, ବିଶ୍ୱ ଅଙ୍କୁର ଗର୍ଭଧରେ ଗୋବିନ୍ଦ।
ତହୁଁ ମହତ ହେମମୟ ଗୋବିନ୍ଦ, ବ୍ରହ୍ମାଣ୍ଡ କରୁ ତୁ ଉଦୟ ଗୋବିନ୍ଦ।
ତହୁଁ ମହତ ହେମମୟ ଗୋବିନ୍ଦ, ବ୍ରହ୍ମାଣ୍ଡ କରୁ ତୁ ଉଦୟ ଗୋବିନ୍ଦ।
ପୃଥିବୀ ଆଦି ପଞ୍ଚଭୂତ ଗୋବିନ୍ଦ, ମନ ଅହଙ୍କାର ଏ ସାତ ଗୋବିନ୍ଦ।
ପୃଥିବୀ ଆଦି ପଞ୍ଚଭୂତ ଗୋବିନ୍ଦ, ମନ ଅହଙ୍କାର ଏ ସାତ ଗୋବିନ୍ଦ।
ଏ ରୂପେ ସପ୍ତ ଆବରଣ ଗୋବିନ୍ଦ, ବ୍ରହ୍ମାଣ୍ଡ କରୁ ତୁ ଭିଆଣ ଗୋବିନ୍ଦ।
ଏ ରୂପେ ସପ୍ତ ଆବରଣ ଗୋବିନ୍ଦ, ବ୍ରହ୍ମାଣ୍ଡ କରୁ ତୁ ଭିଆଣ ଗୋବିନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସପ୍ତାବରଣର ସୁନ୍ଦର ଚର୍ଚ୍ଚା କରାଗଲା। ରତ୍ନ ସିଂହାସନରେ ଯେମିତି ସାତ ମୂର୍ତ୍ତି ସପ୍ତାବରଣର ସୂଚନା ଦିଅନ୍ତି, ଏ ସୃଷ୍ଟିର ତତ୍ତ୍ୱ ସେମିତି ସପ୍ତାବରଣ ମଧ୍ୟରେ ପର୍ଯ୍ୟବେସିତ। ଦେବଗଣ କହୁଛନ୍ତି ମୃତ୍ତିକା, ଅଗ୍ନି, ବାୟୁ, ଜଳ ଆଉ ଆକାଶ, ଇଏ ହେଲେ ପଞ୍ଚତତ୍ତ୍ୱ। ଏ ପଞ୍ଚତତ୍ତ୍ୱ ଉପରେ ମନ ଆଉ ଅହଙ୍କାର, ଇଏ ହେଲେ ସପ୍ତାବରଣ।
ଏଇମାନଙ୍କୁ ଦେଇ ତୁ ସୃଷ୍ଟି ନିର୍ମାଣ କରୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତାର ଭିତରେ ଏ ସଂସାର ରଚନା ଚତୁର୍ଦଶ ପୁର।
ତାର ଭିତରେ ସଂସାର ରଚନା ଚତୁର୍ଦଶ ପୁର।
ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ।
ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ।
ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ସୟଳେ।
ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ସୟଳେ।
ଜୀବନ ରୂପ ତୁହି ଧରି ସର୍ବ ବିଷୟ ଭୋଗ କରି।
ଜୀବନ ରୂପ ତୁହି ଧରି ସର୍ବ ବିଷୟ ଭୋଗ କରି।
ହେ ହୃଷିକେଶ ତୋର ଦେହି ବିଷୟ ବାଧା ନ ଲାଗଇ।
ହେ ହୃଷିକେଶ ତୋର ଦେହି ବିଷୟ ବାଧା ନ ଲାଗଇ।
16 ସହସ୍ର ତୋର ମଣି ତୋ ମନ ନ ପାରିଲେ ଜିଣି।
16 ସହସ୍ର ତୋର ମଣି ତୋ ମନ ନ ପାରିଲେ ଜିଣି।
ବିବିଧ କ୍ରୀଡ଼ା କାମ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ।
ବିବିଧ କ୍ରୀଡ଼ା କାମ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ।
ହରି ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖ ଧାମ।
ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖ ଧାମ।
ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଗତ ଜନଙ୍କୁ ଦେଖେଇବା ପାଇଁ 16 ସହସ୍ର 8 ନାରୀ ଆପଣଙ୍କର, କିନ୍ତୁ ମହାପ୍ରଭୁ ଏମାନେ କେହି ମଧ୍ୟ ଆପଣଙ୍କୁ ବାନ୍ଧି ପାରିଲେ ନାହିଁ, ଆପଣଙ୍କ ମନକୁ ଜିତି ପାରିଲେ ନାହିଁ। କାହିଁକି ନା ଆପଣ କାମଠାରୁ ଢେର ଉର୍ଦ୍ଧ୍ୱରେ, ଆପଣ ନିର୍ଲେପ, ଆପଣ ନିତ୍ୟ, ଆପଣ ହେଉଛନ୍ତି ସୁଖର ଧାମ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦେ କବାର। ହରି ତୋର ଅମୃତ କଥାମୟ ସଂସାରେ ନଦୀ ରୂପେ ବହେ, ତୋ ପାଦ ନିରସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି। ବଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ, ଏ ବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି। ବୋଲ ଆନନ୍ଦେ ଗବାର। କେଡ଼େ କଥାଟିଏ ଦେବତାମାନେ କହିଲେ, କହିଲେ ଭଗବାନ ଯେଉଁମାନେ ନିଜ ନିଜ ଘରେ ସବୁ ଅଛନ୍ତି, ସ୍ୱ ସ୍ୱ ପୁରମାନଙ୍କରେ ଅଛନ୍ତି, ଆଉ ଆପଣଙ୍କ କଥାକୁ ମନ ଦେଇ ଶ୍ରବଣ କରୁଛନ୍ତି। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି, ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ, ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ।
ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ଭୋଳେ।
ସେ କରନ୍ତି ଜଳପାନ ତୁଣ୍ଡେ ଚାରି ତୋର ନାମ। ହରିବୋଲ।
ତୁଷେ କରନ୍ତି ଜଳପାନ, ତୁଣ୍ଡେ ଉଚାରି ତୋର ନାମ।
ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ,
ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ,
ଧରନ୍ତି ଦୁଃଖ ସୁଖେ ଦେହି, ତୋ ମାୟା ତାଙ୍କୁ ନ ଲାଗଇ।
ଧରନ୍ତି ଦୁଃଖ ସୁଖେ ଦେହି, ତୋ ମାୟା ତାଙ୍କୁ ନ ଲାଗ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ ଆପଣଙ୍କ ପାଦର ନଖରୁ ଗଙ୍ଗା ବାହାରୁଛନ୍ତି, ଏଣେ ଆପଣଙ୍କର କଥାମୃତ ହେଉଛନ୍ତି ସ୍ୱୟଂ ଅମୃତ ରୂପକ ନଦୀ। ଯିଏ ଇଏ ଦୁଇ ନଦୀର ମଝିରେ ନିବାସ କରନ୍ତି, କଥାମୃତରେ ବୁଡ଼ ପକାନ୍ତି, ଆପଣଙ୍କର ପଦଧୁଆ ଜଳରେ ଚରଣାମୃତରେ ବୁଡ଼ ପକାନ୍ତି। ଗଙ୍ଗା ସ୍ନାନ ବି ହୁଏ, କଥାମୃତ ସ୍ନାନ ବି ହୁଏ। ଉଭୟ ସ୍ନାନ ଯିଏ କରନ୍ତି ତାଙ୍କୁ ଆନନ୍ଦ ଆନନ୍ଦ ଆଉ ଆନନ୍ଦ, ସବୁବେଳେ ଆପଣଙ୍କ ଚରଣ ତଳେ ସ୍ଥାନ ମିଳେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଏମନ୍ତେ ନାନା ସ୍ତୁତି ଭଣି, ଦେବେ ନମିଲେ ଚକ୍ରପାଣି।
ଏମନ୍ତେ ନାନା ସ୍ତୁତି ଭଣି, ଦେବେ ନମିଲେ ଚକ୍ରପାଣି।
ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ।
ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ।
ହରିଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି।
ଭବ ସହିତେ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବ୍ରହ୍ମା ଉବାଚ ବୋଲ ଆନନ୍ଦେ ଏକବାର ହରି। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥିବାରା ଭରେ।
ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥିବୀ ଭାରା ହରେ।
ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରୀ।
ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରୀ।
ହରି ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର।
ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର।
ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ।
ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ।
ଆଉ ଧରଣୀ ସଙ୍କଟୁ ଉଦ୍ଧରି ତୋ ଯଶ ସର୍ବଦିଗେ ପୁରୀ।
ଧରଣୀ ସଙ୍କଟୁ ଧରି ତୋ ଯଶ ସର୍ବଦିଗେ ପୁରୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦେବତାମାନଙ୍କ ତରଫରୁ ବ୍ରହ୍ମା କହିଲେ, ହେ ଭଗବାନ, ହେ ଦେବ ଦେବେଶ, ଆପଣ ଆମମାନଙ୍କର ଗୁହାରି ଗ୍ରହଣ କଲେ, ପୃଥିବୀର ଭାରାକୁ ଅପହରଣ କରିବା ପାଇଁ ମାନୁଷିତନୁ ଧାରଣ କରି ପଦାର୍ପଣ କଲେ, ସାଧୁମାନଙ୍କୁ ପରିତ୍ରାଣ କଲେ, ଦୁଷ୍ଟଜନମାନଙ୍କୁ ନିବାରଣ କଲେ। ହେ ଦେବଦେବେଶ, ଆପଣଙ୍କ ଚରଣରେ ପ୍ରଣାମ। ବୋଲ ନନ୍ଦନନ୍ଦନ ଭଗବାନ କି। ଆଜି ପାଇଁ ସମୟ କହୁଛନ୍ତି, ବାଣୀ ଏଇଠି ବିଶ୍ରାମ ନେବେ। ପୁଣି ଆଗାମୀ ସମୟରେ ପ୍ରଭୁଙ୍କ ଚରଣରେ ନିଜକୁ ଅର୍ପଣ କରିବାର ସୌଭାଗ୍ୟ ପାଇବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।